ଯମ ଯନ୍ତ୍ରଣା ପରି ଗର୍ଭ ଯନ୍ତ୍ରଣାରେ ମହିଳା ଜଣକ ଛଟପଟ ହେଉଥିବା ବେଳେ ଗାଁ ଲୋକଙ୍କ ଗୋଡ଼ ତଳେ ପଡ଼ି କାକୁତି ମିନତି ହେଉଥିଲେ ତାଙ୍କୁ ଥରେ ମେଡିକାଲ ନେବାକୁ। କିନ୍ତୁ ଅନ୍ଧବିଶ୍ୱାସ କାରଣରୁ କେହି ଜଣେ ବି ମହିଳାଙ୍କ ପାଖକୁ ଧାଇଁ ଆସିନଥିଲେ କି ତାଙ୍କୁ ମେଡିକାଲ ନେବାକୁ କୌଣସି ପ୍ରକାରର ବ୍ୟବସ୍ଥା କରିନଥିଲେ। ଏପଟେ ଗାଁକୁ ରାସ୍ତା ନଥିବାରୁ ବିଭିନ୍ନ ପ୍ରକାରର ହଇରାଣ ହେଉଥିବା ବେଳେ ଏନେଇ ଗାଁ ଭିତରକୁ ଆମ୍ବୁଲାନ୍ସ ପଶି ପାରୁନଥିଲା। ଆଉ ମହିଳାଙ୍କ ପରିବାରର 4 ଜଣ ମହିଳା ସେହି ଗର୍ଭବତୀ ମହିଳାଙ୍କୁ ଖଟରେ ବୋହି ବୋହି 5 କିଲୋମିଟର ନେଇଥିବା ବେଳେ ପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ମହିଳାଙ୍କୁ ପହଞ୍ଚାଇଥିଲେ। ଏପଟେ ବର୍ଷ ବର୍ଷ ଧରି ଏହି ଗାଁକୁ ରାସ୍ତା ନଥିବାରୁ ଏହି ଗାଁର ଲୋକମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଜୀବନ କାଟୁଛନ୍ତି। କହିବେ କାହାକୁ, ଶୁଣିବ ବା କିଏ? ପ୍ରଶାସନିକ ବାବୁମାନଙ୍କୁ ଏହି ନିରୀହ ଲୋକମାନେ ଅନେକ ଥର ଜଣାଇଥିବା ବେଳେ ତାହାର କୌଣସି ଲାଭ ହେଉନି କି ଗାଁକୁ ଖଣ୍ଡେ ପକ୍କା ରାସ୍ତା ହୋଇପାରୁନି। ତଥାପି ବାବୁମାନଙ୍କର ଦେଖା ନାହିଁ। ଖାଲି ତୁହାକୁ ତୁହା ଆସୁଛନ୍ତି, ଫଟୋ ଉଠେଇ ନେଉଛନ୍ତି, ଆଉ ଗାଁ ମୁଣ୍ଡ ପାର ହେଲେ ସେ କଥା ସବୁ ଭୁଲି ଯାଉଛନ୍ତି। ଏକଥା ଆମେ କହୁନୁ, ଏମିତି କହୁଛନ୍ତି ଏହି ମହିଳା ଜଣକ। ତେବେ ଏଭଳି ଦୃଶ୍ୟ କାଶୀପୁର ବ୍ଲକ ଗଡ଼ିବାଲି ପଞ୍ଚାୟତ ଗଡ୍ରମୁହି ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ସବିତା ମାଝୀଙ୍କର ଗର୍ଭ ଯନ୍ତ୍ରଣା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ସେଥିପାଇଁ ଖଟିଆରେ ବୁହା ହୋଇ 5 କିଲୋମିଟର ବାଟ ଆସିବା ପରେ କୁଶଘାଟି ନିକଟରୁ ଆମ୍ବୁଲାନ୍ସରେ ଆସି କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ପୁତ୍ର ସନ୍ତାନ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ମା ଓ ଶିଶୁ ଉଭୟ ସୁରକ୍ଷିତ ଥିବା ଜଣାପଡ଼ିଛି।
ଏ ଅସୁବିଧା ହେଇଛି ଆମର ଗଡ଼ରାମୁହିଁ ପେସେଣ୍ଟ ଗୋଟେ ଜନ୍ମ ହେଲା ପିଲା, ସେଠି ଆଉ ଟିକେ ଦୂର ଅଛି, ସେଠି ଆଉ ନଦୀ ପାଖରେ ଅଛି, ମଝିରେ ଅଛି। ସେ ଆମ୍ବ ଟଣ୍ଟାରେ ଗାଡ଼ି ରଖିକି ଆମ କଠରେ ବୋହିକି ଆଣିଲୁ। ସେ ପଶୁଘାଟିରେ ସେ ନଦୀ ମଝିରେ ଅଛି, ସେଠି ଡେଇଁକି ମୁଁ କଠରେ ବୋହିକି ଆଣିଲି। 4-5 ଲୋକ ଆଉ ଜଣେ ପାରିବେ କି ଆଜ୍ଞା? ସେଟା 4-5 ଲୋକ ହେଇକି ତ ବୋହିକି ଆଣିଲେ। ଝିଅ ମାନେ ଆଉ ପୁଅ ଆଉ କିଏ ଏମିତିର ଲୋକକୁ ଆମ ଜାତିରେ ମିଶିବ କି? ଆମ ପୁଅମାନେ ଛୁଇଁବେ ନାହିଁ ସେମିତିର ଲୋକକୁ। ସେଟା ପାଇଁ ଆମ ଝିଅ ପାରୁ ନ ପାରୁ, ନ ପାରିଲେ ବି ହେବ, ନ ପାରିଲେ ବି ହେବ ବୋଲିକି ମୁଁ ଏମିତି କଷ୍ଟ କରିକି ମୁଁ ଆଣିଲି। ଆଉ ସେ ଏଠି ଆଉ ମରିବାକୁ ଆଉ ଏଠି ରଖିଥିବି କି? ସେଥିରୁ ମୁଁ ଏତେ ଦୂରକୁ ଡେଇଁକି, ନଦୀ ଡେଇଁକି ଆଣିଲି। ସେ ପେସେଣ୍ଟକୁ ଡେଲିଭରି ହେଇଛି ପେସେଣ୍ଟ, ସେଟା ବୋହିକି ଆଣିଲି। ଆମ୍ବୁଲାନ୍ସ ଆଇଥିଲା ସେଠି, ସେ ରାସ୍ତା ଥିଲେ ସିନା ଡେଇଁବେ ସେ ନଦୀ କାଉରେ।
ରାୟଗଡ଼ାରୁ ସସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.